ଶ୍ରୀଯୁକ୍ତ ଗରୁଡ଼େଶ୍ୱର ଗୈର ମହାଶୟ, ତାଙ୍କୁ ଆମେ ଅନୁରୋଧ କରମୁ, ସେ ତାଙ୍କର ବକ୍ତବ୍ୟ ଟିକେ ପ୍ରଦାନ କରିବେ।
ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଏଇ ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଆଉ ଆମର ଢ଼ଙ୍କସର ଖରିଆର ଅଞ୍ଚଳରେ ଖରିଆର ନଗରକେ ଛାଡ଼ିଦେଲେ ନେକ୍ସଟ ଟିମ୍ ଢ଼ଙ୍କସର କ୍ରିକେଟ ଟିମ୍ ଥିଲା। ଆରୁ ଆମର ଖରିଆର ସଙ୍ଗେ କ୍ରିକେଟ ମ୍ୟାଚ୍ ଖେଲିଛୁ। ଆର୍ ବହୁତ ବର୍ଷ ଧରି ଆମର ପଡ଼ୋଶୀ ଗାଁ ମାନେ କୌଣସି ଗାଁରେ କ୍ରିକେଟ ନାଇଁ ଖେଲୁଛି। ଆମର ନେହେନା ଆର୍ ଗୋଇମୁଣ୍ଡି ପରେ ପରେ ଗୁଆଝର ଖେଲୁଥିଲେ। ଆଉ ଆମକେ ଖରିଆରକେ ଯିବାକେ ପଡୁଥିଲା। ଆଉ ଏଇ ପ୍ରକାର କ୍ରିକେଟର ଗୋଟେ ଜୁନୁନ ଢ଼ଙ୍କସରରେ ଅଛି ନା। ଆମର ବିଗତ ଦିନରେ ଯେନ୍ ପୀତବାସ ଗୈରଙ୍କ ନାଁରେ ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେ ଆମର ସାଙ୍ଗେ ଆମେ ଖେଲିଯିବାର ସଙ୍ଗେ ସେ ବି ଛାଡ଼ିକି ନାଇଁ ଯାନ୍। ଆମ ଗାଁର ଆମର ଯେନ୍ ଗୋଇମୁଣ୍ଡିର ଅନେକ ଖେଳାଳି ଖୁସି ହନ୍ ଯେ ଆମର ତମର ସାଙ୍ଗେ ପବ୍ଲିକ ବି ଆସନ୍ ବୋଲି। ମାନେ ତାଙ୍କର ବି ଜୁନୁନ ଥିଲା, ତାଙ୍କର ବି ଉତ୍ସାହ ଥିଲା ଆଉ କ୍ରିକେଟ ଖେଲବାର ଲାଗି। ଆମର ଗାଁ ବଡ଼ା ଦୁଃଖ ପରିତାପର ବିଷୟ ଯେ ଏବେ ତକ କୌଣସି ସ୍ଥାୟୀ ଫିଲ୍ଡ ନାଇଁ। ଆର୍ ସ୍ଥାୟୀ ଫିଲ୍ଡର ବ୍ୟବସ୍ଥା ହେଇପାରିଲେ ଆମେ ନିଶ୍ଚିତ ଭାବରେ ପ୍ରଶାସନକେ କି ଗାଁ ବାଲା କି ଯେନ୍ ଆମର BRI members ଅଛନ୍, ସେମାନେ ଟିକେ ଚେଷ୍ଟା କରିବେ। କୌଣସି ଜାଗାରେ ଯଦି ପରମାନେଣ୍ଟ ଗୋଟେ ଗ୍ରାଉଣ୍ଡ ହେବା ତାହେଲେ ନିଶ୍ଚିତ ଭାବରେ ଆମର ଯେନ୍ କ୍ରିକେଟ କ୍ଲବ ମାନେ ଅଛି ତାଙ୍କର ଉପକୃତ ହେବେ। ଏତିକି କହି ମୋର
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହାଶୟ। ଆଉ ଏବେ ଆମ ସଦାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶ୍ରୀବତ୍ସ ସବିତା ମହାଶୟକୁ ଅନୁରୋଧ କରମୁ, ସେ ବି ଆସିଛନ୍, ସେ ବି ଦୁଇ ପଦ କହନ୍।
ଆଜି ଏଇ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାକୁ ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ ଏବଂ ନମସ୍କାର। ନୂତନ ବର୍ଷର 2023 ମସିହାରେ ଆଜି କେତେ ଆଡ଼ମ୍ବରରେ ତିରଙ୍ଗା ପତାକାକୁ ଉତ୍ତୋଳନ କରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖିଥିବା ଭାଇ, ବଡ଼ ବଡ଼ ଜ୍ୟେଷ୍ଠ ଭାଇମାନଙ୍କୁ ମୋର ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ। ଯାହା ବି ହଉ, ଆଜି ଏଇ ଢ଼ଙ୍କସର ଗୋଡ଼ତଲା ମାସର ମଝିରେ ଯେତେ ସୁନ୍ଦର ଦର୍ଶକମାନେ ଆସି ଦେଖିବା ପାଇଁ ବହୁତ ଉତ୍ସାହିତ ଆଉ ଦେଖିକିରି ବହୁତ ମନ ଖୁସି ଲାଗୁଛି। ଏଥିଲାଗି କି ଆମ ଢ଼ଙ୍କସର ତରଫରୁ ବହୁତ ସୁନ୍ଦର ଭାବେ ଗୋଟେ କ୍ରିକେଟ ଆରମ୍ଭ ରହିছে। ଏହି କ୍ରିକେଟକୁ ଦେଖି ସମସ୍ତେ ମନକୁ ଉଲ୍ଲାସିତ ହେବେ, ବହୁତ ଆଉ ଖୁସି ନେବେ, ଆନନ୍ଦ ନେବେ। ଆଉ ଢ଼ଙ୍କସର ପଞ୍ଚାୟତ ସ୍ତରୀୟର ଛାତ୍ରଛାତ୍ରୀମାନେ ଆସୁଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏଇ କ୍ରିକେଟ ଏକା ଶାନ୍ତି ଶୃଙ୍ଖଳା କ୍ରିକେଟ, କୌଣସି ମନମାଲିନୀ ଭାବେ କୌଣସି ଦୁଷ୍ଟାମି ନେଇ କରିବେ ଆଉ ବହୁତ ସୁନ୍ଦର ଭାବେ ଆପଣମାନେ କ୍ରିକେଟକେ ନିଜ ନିଜର ଭିତରେ ତୁଲାବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ସେ ହେଉଛନ୍ ସଦାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। আর ଏତିକିରେ ଆମର କାର୍ଯ୍ୟକ୍ରମ ସମାପ୍ତ ହେଇଛେ। ଏବେ ଦୁଇଟା ଟିମ୍ର କ୍ୟାପ୍ଟେନ ବନ୍ଧୁମାନଙ୍କ ଅନୁରୋଧ, ସେମାନେ ରହିବେ, ଆରୁ ବାକି ସମସ୍ତଙ୍କ ଅନୁରୋଧ, ସେମାନେ ଷ୍ଟାଣ୍ଡ ଗଡ଼ା ହେଇଛେ, ସେମାନେ ଯାଇକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ରଖିକରି ବସବେ।